ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛି ବେଲେ ଲାଇକ୍ ଗୋଟେ କରିବେ, ଆଉ ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ ଭିଡ଼ିଓ। ଆଉ ବହୁତ ଦିନ ହେଲାନ ବ୍ଲଗ୍ ଭିଡ଼ିଓ ଦେଉନାହିଁ ଥାଏ। ଆଜି ନୂଆଖାଇନୁ ଷ୍ଟାର୍ଟ କର୍ମା ବୋଲି ଭାବୁଛେ, ନୂଆଖାଇ ଦିନରୁ। ଆଉ ଦେଇ ନାଇଁ ପାରୁଥିଲି ଭିଡ଼ିଓ ଟିକେ। ଆଜିର ଶାଢ଼ୀଟା ଦେଖିପାରୁଥିବେ, କେମିତି ଲାଗୁଛି ଯେ ପ୍ଲିଜ୍ କମେଣ୍ଟ କରିବେ। ଏଇ ଶାଢ଼ୀଟା କିନି ଗାଁକୁ ସେଦିନ ବିକି ଆଣିଥିଲା, ତ ମୁଇଁ ରଖି ପକେଇଥିଲି ଗୋଟେ। ଯେତେ ଶାଢ଼ୀ ଥିଲେ ବି ନୂଆ ଶାଢ଼ୀ ଦେଖିଲେ ଟିକେ ମନ ଲାଗ୍ସି, କିନ୍ କିନ୍ ଲେଖା ଲାଗ୍ସି। କେନେ ଅଧିକା ରେଟ୍ ଯେ ହେ 300, 400 ଏମିତି ତ ରେଟ୍ ଆର୍, ତା ହେଥିଲାଗି କିଣି ପକେଇଛେ ଗୋଟେ। ଏଇଟା ସବୁ ନୂଆଖାଇ ଲାଗି ରେଡ଼ି ହେଇଯାଉଛେ। ଏଇଟା ଲିପ୍ସା ମା ଆଜି କିନି ସେମାନେ ବେଶୀ କରି କାମ, ମାନେ ରୋଷେଇବାସଟା ସେମାନେ ଅଧିକା କରିଛନ୍, ମୁଇଁ ଟିକେ କମ୍ କଲି ବୋଲେ ତ। ଆଉ ଦୋକାନ ଲାଗି ତ ଟିକେ କରି ନାଇଁ ହୁଏ, କାଁ କରବ? ସକାଳୁ ଉଠୁ ଉଠୁ ଗାଧବାର୍ ଜରି ଥାଏ ବେଲେ କିନି ସକାଳୁ ଗାଧିକି ଆସିଥିଲେ ଆଡ଼େ ଦୋକାନ ସବୁ କରିପାରିଥାଇତି। ସକାଳୁ ଟିକେ କାମ ରହିଯାଇଥିଲା, ତ ହେଥିଲାଗି ମୁଇଁ ଗାଧି ନାଇଁ ପାରିଲି ଜଲ୍ଦି। ଆଉ ଏମିତିରେ ବି ସେ ବେଶୀ କିଛି କାମ ବି ନାହିଁ। ଆମର ନୂଆଖାଇଟା ଏମିତି ହିଁ, ମାନେ ସବୁଦିନ ସବୁ ପୁନି ତିହାର ଆମେ ପାଳସୁଁ, ମାନେ କ୍ୟାଲେଣ୍ଡର ଦେଖିକି। ବାକି ନୂଆଖାଇଟା ଆମେ ନାଇଁ ପାଳସୁଁ। ଏଇ ଗୋଟେ ଜିନିଷ ଛାଡ଼ିକିନା ଆମେ ଟୋଟାଲ୍ ଯେତେ ନୂଆଖାଇ, ମାନେ ଟୋଟାଲ୍ ଯେତେ ବି ଓଡ଼ିଶାର ପର୍ବପର୍ବାଣୀ ଅଛି କିନି, ସବୁତକ ଆମେ କ୍ୟାଲେଣ୍ଡର ଦେଖିକି କରସୁଁ। ଆଉ ଏଇଟା ଦେଖ, ମୁଇଁ ପନିପରିବା କାଟି ପକଉଛେଁ ତରକାରୀ ଲାଗି। ସେମାନେ କ୍ଷୀରି ରାନ୍ଧି ସାରିଲେନ, ତାପରେ ଏଇଟା ଡାଲି ବସା ହେଇଛେ, ତାପରେ ବସା ହେବା ଏଇଟା ତରକାରୀ, ତାରପରେ ବସା ହେବା କାଣା ଗା ପିଠା ନାଇଁ, ଉଷୁନା ଭାତ, ହଁ, ଉଷୁନା ଭାତ, ପିଠା, ଅରୁଆ ଭାତ ଆଉ ସାଲାଡ଼ ବନା ହେବା। ଏତ୍କି ହିଁ ଆଇଟମ୍। ଆଉ ଆମେ ତ ବେଶୀ କିଛି ଆଇଟମ୍ ବି ନାଇଁ ବନେଇସୁଁ, ଏତ୍କି ହିଁ ସବୁ। ଆଉ ଗୋଟେ ଯୋଡ଼େ ବଢ଼୍ସି ଯେଥିରେ ବଢ଼ି ପାରବା ବେଲେ ତ, ନାହେଲେ ତ ବେଶୀ କିଛି ବି ନାଇଁ ବନଉ। ଡାଲି ପରଜୁଛୁଁ ଏଇଟା ଲିପ୍ସା ମା। ଆମେ ଦେରେ ଠେନ୍ ସବୁ ଆଜି କରି ପକେଇଲୁନ। ଏଇଟା ଅମିତ ମିଟ୍ ବିଟ୍ ହଉଛେ, ନୁହେଁ ଗାଧବାର୍ ତାଲି ସେ। ମୁଇଁ ବି ଆଜି ଟିକେ ଲେଟ୍ରେ ଗାଧେଲି, କେତେ ଟିକେ ପୁରା ଲେଟ୍ ହେଇଯାଇଥିଲା ନ। ଏଇଟା କିନି ମୋର୍ ଦେହ ଭଲ୍ ନାଇଁ ରହୁ, ତ ମୁଇଁ ହେଥିଲାଗି ଟିକେ ଖାଇବା ପିଇବାର୍ ଲାଗି ଟିକେ ବି ମରିଯାଏସି, ବୋଲେ ଖାଇଲେ ନାଇଁ ରହି ହଉ। ଇ ବର୍ଷ ଟିକେ ଅଧିକା କେମିତି ଯେମିତି ଲାଗୁଛେ।
ଯ ତେଲ ଆଣ, ମୁଁ ହନ୍ତା ମଖେଇକି ହେନ୍ତା କରିଦେବି, ରାମ୍ପିଦେବି ମୁଣ୍ଡ।
ସୋରିଷ ତେଲ ଆଉ ସେଦିନ ସାବୁନ 10 ଟଙ୍କା।
ଆନ ଆନ ତେଲ ମଖେଇ। ତ ଏଇଟା ରମ୍ପାକୁରା ଚାଲିଥିଲା। ଏଇନେ ଲିପ୍ସାର ମୁଣ୍ଡ କେଡ଼େଟେ ପୁରା ହେଇଯାଇଥିଲା। ତାକର ମା ସବୁ କରାଧରା କରୁଛନ୍ ସେପଟେ, ମାନେ ପିଠା ଜୁଖା ଏଟା ସେଟା ସବୁ ଯାହା ବି କରବାର କଥା ସବୁ କରୁଛନ୍। ଏଇଥର ଟିକେ କିନି ଅଧିକା ସେମାନେ ମୁଣ୍ଡ ଦେଇକି କଲେ ବୋଲେ ତ ମାଇଣ୍ଡ କରିକିନା, ଆର ମୁଇଁ ଟିକେ ହେତେ ନାଇଁ କରିନ। କରିଛେ, ବାକି ମିଶିକିନା ଦୁଇ ଜଣ ତକ ତ କଲୁ। ଆଉ ଆପଣମାନେ ବି ଭିଡ଼ିଓରେ ଦେଖିଥିବେ। ଛୁଆନେ ତ ହତର କତର ହେଇସୁଁ, ହଇରାଣ ହେଇସୁଁ, ଦୁଇଟା ତିନିଟା ତକ ଛୁଆ, ଆଉ ଫେର୍ ଘର କାମ ତକ ସବୁ। ଜଣେ ଛୁଆ ତେଲେ ଫେର୍ ଆର୍ ଜଣେ କରସୁଁ, ଫେର୍ ଆର୍ ଜଣେ ଛୁଆ ତେଲେ ଆର୍ ଜଣେ କରସୁଁ, ହେନ୍ତି ହିଁ କରସୁଁ। ଆର୍ ଯେଥିରେ ଛୁଆମାନେ ଟିକେ ତାକର୍ ତାକର୍ ଖେଲୁଥିବେ କିନି କେନ୍ ଆଡ଼େ ଯାଇକିନା ଗାଁ ବୁଡ଼ ଆଡ଼େ, ତ ଦୁଇ ଜଣ ତକ ହେଟା କରସୁଁ। ଯେନ୍ତିକି ପିଠା କଲୁଁ ଆଉ ପନିପରିବା କାଟି କୁଟାକିରି ଏତ୍କି ତ ଭିଡ଼ ବୋଇଲେ ଆର୍ କାଣା। ଆଉ ଏଥର ବହୁତଟେ ଲେଟ୍ ହେଲା, ପୁରା ଗୋଟେ ଟାଇମ୍ ହେଇଗଲା ଆମକୁ ନୂଆ ଖାଇବାର୍ ଲାଗି। ଭାଇ ଟିକେ ନାଇଁ ଆସିଲେ, ତାଙ୍କର ପରୀକ୍ଷା ଥିଲା, ତ ସେମାନେ ଆସୁ ଆସୁ ଟିକେ ଲେଟ୍ ହେଲା, ଗୋଟେ ଟାଇମ୍ ହେଇଗଲା। ଖାଇଲା ବେଳକୁ ତ 1:30 2ଟା ହେଇଗଲା ଆମକୁ, ପୂଜାଟା ଗୋଟେ ହେଇଗଲା। ତ ବହୁତଟେ ଭୋକ କରିଥିଲା ନ ଏଥର। ଏବେ ପୁରା ଏଇ ଜାଗାଟା ଫୁଲ୍ କରିଦେଇଛୁ। ହଁ, କାଇଁ ନ କରବ ରେ?
ଏଇଟା ଟିକେ ସିଝେଇ ଦେସି।
ବୁଟ। ଏ ହେ ଘିଅ କାଣା କାଣା ବୋଇଲି, ଘିଅ ହେଠି ନାହିଁ। ବିକବାଲି ହେଲେ ଲେଖିଥାଇତି କି ନି? ତାରପରେ ହେଟା ମୁଇଁ ବସେଇଦେଲି ତରକାରୀ। ତରକାରୀ ବି ଅଲରେଡ଼ି ହେଇଯାଇଥିଲା। ଆଉ ଏଇଟା।
ଟାଇମ୍ରେ କିନି ସବୁ ଜିନିଷ ହେଇଯାଇଥିଲା ନା, ଖାଲି ପିଠାଟା ଲାଷ୍ଟ ବାକି ଥିଲା। ଆଉ ପିଠା ବନେଇବାଟା ବି ବାକି ସରିଯାଇଥିଲା, ଘିଅ ଟିକେ ନାଇଁ ଥିଲା, ମାନେ ପୂଜା ଘିଅ ଥିଲା ଆଉ ଇ ରାନ୍ଧଲା ଘିଅ ଡାଲଡାରେ ନାଇଁ ଥାଇ। ତ ଏବେ ତାପରେ ଡାଲଡା ଘିଅ କିଣିଲୁ ଆଉ ଆସିଲା ବେଳକୁ ଲେଟ୍ ହେଲା, ମୋର୍ ଦୁକାନରେ ବି ନାଇଁ ଥାଇ, ସରିଯାଇଥିଲା। ଆଉ ମୋର୍ ଆଡ଼େ ମୋର୍ ଖିଆଲ ନାଇଁ, ମୁଇଁ ସବୁ ବିକିଦେଲି। ତ ହେଥିଲାଗି ମାନେ ପିଠାଟା ରହିଯାଇଥିଲା ଲାଷ୍ଟରେ। ପିଠାଟା ହେଲେ କେତେ ଟାଇମ୍ ଲାଗୁଛି, କେଜିଏ ସିଝି କରିଥିଲୁ ଏଥର କିନି। ଗାଁର ପୁରା ଆଜି ସୋମବାର, ତ ସୋମବାର ପୁରା କେତେ ଘର ଖାଉଛନ୍। ଏକେଇଥରେ ଏତ୍କି ଘର ଯଦି ଖାଇବେ ବୋଲେ ତ କିଏ କାର୍ ଘରକୁ ଖାଇଯିବା କହ? କିଲଟେ ଆଣିଲେ ତ ବହୁତ ସାରା ବଳି ପଡ଼ବା, ବଳିଛେ ବି କେତେଟେ। ଆଉ ଚୁଲିରେ ବି ସବୁ ତକ କଲୁ, ମାନେ ରନ୍ଧା ବଢ଼ା ଗୋଟେ ଚୁଲିରେ ଏକା। ଆଉ ଯଦି ଭାଇ ଘରେ ଖାଇତେ କିନି ଜଲ୍ଦି କରବାର୍ ଲାଗି ତରବରିଆ ହେଇଥାଇତେ ବୋଲେ ଗ୍ୟାସ୍ରେ ଅଧା କରି ପକେଇଥାଇତୁ। ଆଉ ଏମିତିରେ ତ ଭାଇ ନା ଆସନ୍ ଜଲ୍ଦି, ଗୋଟେ ଟାଇମ୍ ହେବା, 12ଟା 1 ହେବା ବୋଲିକି କହିଥିଲେ ଗଲାବେଳକୁ। ଆଉ ଯେହେତୁ 12ଟା 1 ଟାଇମ୍ ହେବା, ତ କାଁ ଏତେ ଛାନିଆ ପଡ଼ିଛି, ଚୁଲିରେ ଗୋଟେ ଗୋଟେ କରୁଥିମାନ ବୋଲିକି ବୋଇଲୁ। ଆର୍ ଗୋଟେ ଚୁଲିରେ ହିଁ ସବୁ କଲୁ। ଆର୍ ଆମେ ତ ବେଶୀ ବି ଆଇଟମ୍ ନାଇଁ କରସୁଁ। ଆମର୍ ଆଡ଼େ ବୋଲେ ତ ପ୍ରାୟ ଲୋକ ମୁଇଁ ଦେଖିଲି ବହୁତ ଆଇଟମ୍ କରସନ୍, ଆମେ କିନ୍ତୁ ହେ ଚାରିଟା ପାଞ୍ଚଟା ହେନ୍ତି କରସୁଁ। ଆଉ ଏତ୍କି କରିଲେ ବି ଆମକୁ ଟାଇମ୍ ହେଇଯାଏସି ଏତ୍କି କରି କରି ବି। କାଣାଟା ଏତେଟେ କରୁଥିବ, ଖାଇ ନାଇଁ ପାର, ଲୋକ୍ ଦେଖେବାର୍ ଲାଗି ଯାହା ବେକାରିଆ କରୁଥିବ ହେତ୍କିଟେ। ଆମେ ଯେତ୍କି ଖାଇମୁ ସେତ୍କି କର୍ମୁ, କାଁ ହେଲା ଯେ ନଷ୍ଟ କର୍ମୁ ବୋଲିକିରି ନାଇଁ କରୁ। ତ ଏଇଟା ମୁଇଁ ପିଠା କରି ପକଉଛେଁ, ତାରପରେ ସେମାନେ ଛାନବାର୍ ଲାଗି ବସି ପଡ଼ିଛେଁ ଏଇଟା। ତ ହେଥିଲାଗି ସେମାନେ ପଳେଇଲେ ତାକେ ଶୁଆଇବାର୍ ଲାଗି। ଆଉ ମୁଇଁ ଏଇଟା ଏକେଟେ ଦେଖ ଆଡ଼ୁ ଛାନୁଛେଁ, ଆଡ଼ୁ ପିଠା ମୁଣ୍ଡା ତିଆରୁଛେଁ। ଆଉ ଏମିତି ହିଁ କର୍ସି ମୁଇଁ ସବୁ ଥର। ଏଇଥର ବାକି ନୂଆଖାଇରେ ଦୁଇ ଜଣ ଅଛୁ ବୋଲିକି ମିଶିକିନା କର୍ସୁଁ। ଆରୁ ଗୁରୁବାର ହେଲା କି ଆର୍ ଯେନ୍ ଯେବେ ବି ପିଠା ମୁଣ୍ଡା କରବାର୍ ହେସି କିନି, ମୁଇଁ ଏମିତି ହିଁ ଏକଟିଆ କର୍ସି। ଆଉ ଇଆଡ଼େ ତେଲ କରେଇ ବସେଇଦେବି ଆର୍ ପିଠା ଷ୍ଟାର୍ଟ ବନେଇବା ଷ୍ଟାର୍ଟ କରିବି। ଇଆଡ଼େ ଛାନବାରଟା ହେଉଥିବା ରେଡ଼ି, ଆର୍ ପିଠା ମୁଣ୍ଡା ହେଉଥିବା। ଆଉ ପିଠା ମୁଣ୍ଡା କିନି ମୁଇଁ ପୁରା ଖୁବ୍ ଜଲ୍ଦି ପୁରା କରିଦେସି ବୋଲେ ତ ସାଙ୍ଗେ ସାଙ୍ଗେ କରି ପକେଇସି ସ୍ପିଡ଼ରେ। ପିଠା ମୁଣ୍ଡା ତିଆରବାରଟା ଆର୍ ଛାନବାରଟା କିନି ମୋତେ କେହି ନାଇଁ ପାର। ଆର୍ ଯତ୍ନି ଯୁତ୍ନା ଧରବାରଟା ବି ଅଧା ମାନେ କହେସନ୍ ଆମେ ନାଇଁ ଜାଣୁ, ଆଉ ମୁଇଁ କିନ୍ତୁ ସବୁ ଜାଣିଛେଁ। ମାନେ ଦୁନିଆରେ ଏମିତି କିଛି କାମ ନାଇଁନ କି ମୋତେ ଅଜଣା ବୋଲିକି।
ଆଉ ସବୁ କାମରୁ ମୋତେ ପିଠା ମଣ୍ଡା ଗଢ଼ବାର୍ ଖାଏ ନାଇଁ ଏତେ, ବାକି ବନେଇବାଟା ମୁଇଁ ଜଲ୍ଦି ବନେଇସି, ମାନେ ସ୍ପିଡ଼ ବନେଇସି ଆର୍ ଟେଷ୍ଟି ବି ବନସି। ଆଉ ଖାଇବାଟା ଏତେ ଟିକେ ପସନ୍ଦ ନାଇଁ ମୋତେ। ତ ଦେଖିପାରୁଥିବେ, ଏଇଟା ଏପଟେ ଡେକ୍ଚିରେ ଯେନ୍ ଅଛି, ଏଇଟା ମହାପୁରୁ ଲାଗି ବୋଲେ ଘିଅରେ ଛାନିଛେଁ। ଆରୁ ଏବେ ଯେନ୍ ଏଇଟା ଛାନୁଛେଁ କିନି, ଏଇଟା ରିଫାଇନରେ, ମାନେ ସନଫ୍ଲାୱାରରେ। ଆଉ ଏଇଟା ମୁଇଁ କେନ୍ଥି ଲାଗି ଗଲା ତିନିଥର ଲେଖାଏଁ ଉଠି ଉଠି ଯାଉଥିଲି ଯେ କେଜାନେ। ପ୍ରତ୍ୟେକ କାମରେ ତ ଏମିତି ମୋର କାମ ଅଧା ପକେଇ ଦେଇକି ଅଧା ଏମିତି ଯାଉଥିବି ଆଉଥିବି ନ। ବୋଧେ ଦୋକାନ ଲାଗି ଗଲି କି କାଣା ହେନ୍ତି ଲାଗୁଛେ। ଆଉ ନାଇଁ, ତେଲ ଆଣବାର୍ ଲାଗି ଗଲି। ତ ଦେଖିପାରୁଥିବେ, ଏଇଟା ରିଫାଇନ୍ ତେଲ ଆଉ ଟିକେ କମ୍ ହେଲା ଲେଖେ ମୋତେ ଲାଗଲା, ଆଉ ଟିକେ ଦେଇ ଦଉଛେ ଏଇଟା ମୁଇଁ। ମାନେ ପିଠା ବନେଇବାର ମ୍ୟୁଜିକ୍ଟା କିନି ମୁଇଁ ଟୋଟାଲ୍ ବନ୍ଦ କରିଦେଇଛେ। ଏଇନା ଛୁଆମାନେ ଫୋନ୍ ଦେଖୁଥିଲେ କିନି, ମୋବାଇଲ୍ ଦେଖୁଥିଲେ, ତ ଆବାଜଟା, ମ୍ୟୁଜିକ୍ ଆବାଜଟା ଆସିଲା, କପିରାଇଟ୍ ବାଜି ଯିବା। ତ ଭ୍ୟୁ ଟିକେ କମ୍ ଯାଉଛେ ଏଇଥର ବୋଲେ ତ, ଯେହେତୁ ଭିଡ଼ିଓ ମୁଇଁ ବନ୍ଦ କରିଦେଇଥିଲି ହେତ୍କି ଦିନୁ, ବୋଲେ ପାଖାପାଖି 20-25 ଦିନ ହେଇଗଲାନ ଭିଡ଼ିଓ ଦେଉନାଇଥାଏ। ଖାଲି ସର୍ଟ ଭିଡ଼ିଓ ଗୋଟେ ଗୋଟେ ଚ୍ୟାନେଲ୍ ଚାଲବାର୍ ଲାଗି ବୋଲିକି ପକଉଥିଲି, ମାନେ ବନଉ ତ ନାଇଥିଲି ଭିଡ଼ିଓ, ବାକି ପୁରୁଣା ଭିଡ଼ିଓ ଯାହା ବି ଥିଲା ଡ୍ରାଫ୍ଟରେ ରଖିଥିଲି ବୋଲେ ସେ ଭିଡ଼ିଓ ମାନେ ଦଉଥିଲି। ଆଉ ଇନେ କିନି ଭଏସ୍ ଓଭର୍ ଦେଲା ବେଳକୁ ସମସ୍ତେ ଇନେ ହୁଲିଜୁଲି ହେଉଛନ୍। ଆଉ ସକାଳୁ ସକାଳୁ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ। ରାତି କିନି ଭଏସ୍ ଓଭର୍ ଦେବାର୍ ଲାଗି ଟ୍ରାଏ କଲି ଯେ କିନି ବହୁତ ଟି ନିଦ ଲାଗଲା, ପୁରା ହାଲିଆ ଲାଗଲା। ଦିନ ତକ ହଇରାଣ ହରକତ ହେଇ ହେଇକିନି ଇନକି ସେନକି ହେଇକିନି, ଫିର୍ ଉପାସ କିନି, ତ ହେଥିଲାଗି ହେନ୍ତି ଲାଗଲା। ଆଉ ଏଇଟା ସକାଳୁ ସକାଳୁ ଭଏସ୍ ଓଭର୍ ଦଉଛେ। ଏନେ ଛେଲିମାନେ ବି ବୁଗଉଛନ୍ ଭଏସ୍ ଓଭର୍ ଦେଲା ବେଳକୁ। ଆଉ ଗାଁରେ ବି ସବୁ ପାଟି ହଉଛେ, ମାନେ ଦୋକାନ ଭିତରେ ବସିକି ଦଉଛେ, ତ ଦୋକାନର ମାନେ ଗାଁ ଖୋଲିଟା ପୁରା ପାଖରେ, ତ ହେଥିଲାଗି ସେ ଆବାଜଟା ଆସୁଛେ, ଟିକେ ଇଗ୍ନୋର କରିବେ। ଆର୍ ପିଠା ମଣ୍ଡା ଷ୍ଟାର୍ଟ କରବାଟା, ଗଢ଼ବାଟା ଗଢ଼ୁଛେ। ଆଉ କେନ୍ କେନ୍ ମାନେ ପିଠା ମଣ୍ଡା ଗଢ଼ି ଜାନସନ୍ ଯେ ପ୍ଲିଜ୍ କମେଣ୍ଟ କରିବେ ଆଉ ପଠେଇଦେବେ ମୋତେ ଗଣ୍ଡେ ଗଣ୍ଡେ ଖାଏମି।
ଦେଖ ଫୁଲ ଫୁଲ ଯା।
ଫୁଲ ମନ୍ଦାର ଫୁଲ ଦିଅ ଦେ ମନ୍ଦାର। ହେ ହୁନ୍ଦା କ୍ଷୀର ଦିଆ ହେଇଯାଏ ଯେନ୍, ହେଟା ରଖିଦିଅ ଟିକେ।
ତିନି ତିନି ଧାର ଦେଇଦେ।
ଆରେ ଭନ୍ତା ପାଣି ଟିକେ ନେଇକି ପାଣି ଛଡ଼େଇ ଦିଅ ଫୁଲଟେ ଧରିକି, ଆର୍ ହେ ସାତଟା ଭୋଗରୁ ଲଗେଇ ଦିଅ।
ଧାନଟା ପକେଇ ଦେ।
ଧାନ କେନ୍ଟା ଯୋଡ଼େ ନେଇ ଦେଲା।
କାଇଁଟା?
ଏ ରହିଥା, ରହିଥା, ରହିଥା।
ଥା, ଏଇନେ ଥା, ଦେଖୁଥା।
ବୁଲେଇ ଦେବି।
ପାକ ଟିକେ ଘୁଚେଇ ଦେ।
ଆଉ ଟିକେ ପାକ, ହଁ, ଚାରିଥର। ଧୂପକାଠି ନାଇଁ ଦେଲ?
ଖାଇବୁ ଖାଇବୁ। ଉତରି ପଡ଼, ଉତରି ପଡ଼। ତୁଇ କାହାକୁ ଡାକି ଯିବୁ ଆଉ ନାନକୁ ଡାକିବୁ ଭୋଜି ଖାଇମା।
ମନ୍ଦାର ଫୁଲ ଦେଇଦିଅ, ମନ୍ଦାର ଫୁଲ, ଧାନ ଖେଣ୍ଡେ ଦି ଖେଣ୍ଡେ ଦେଇଦିଅ, ହେନେ ଥୋଇଦିଅ।
ପାଣି ଛଡ଼େଇକି ହେ ହେନ୍ତା ଭୋଗଟେ ପିଠା ଜୁଖା ଲଗେଇ ଦିଅ। ହଁ, ଚାବଲାନ, ହେତ୍କି ଚାବୁ, ହେତ୍କି ଚାବୁ ମହାପ୍ରଭୁ। ଆସ ଇଆଡ଼େ। ଧୂପ। କିନି ସମସ୍ତେ ତକ ପୂଜା କଲୁ ବେଲେ ଲିପ୍ସା ମା କଲେ ମଙ୍ଗଲା କୁଠିଟା ଲକ୍ଷ୍ମୀ ମା।
ମୁଡ଼ିଆ ମାରବ ଇଏ ତଲକେ।
ଏ ଦୁଇ ମା ଝିଅ ତକ କେତେ ପୂଜା କରୁ।
ଦୁଃଖ ନାଇଁ ଖୋଲାରେ ଆଣି
ଜଲ୍ଲା। ଏଇନେ କିନି ଭୋଜି ଭୁଜା ଖାଇବାଟା ଷ୍ଟାର୍ଟ ହେଇଯାଇଥିଲା ନ। ଏତ୍କି ହିଁ ଲୋକ୍ ଆସିଥିଲେ ବେଲେ କାନା ଆମର୍ ଘରେ ହିଁ ଯାହା ଥିଲୁ ସବୁ। ଆଉ ସମସ୍ତେ ତ ଗାଁ ସାରା ଆଜି ଖାଇଲା ଲେଖେନ୍ ଖାଉଛନ୍, କିଏ କାର୍ ଘରେ ଖାଉଛେ। ଏଇଟା ଆମେ ବସି ପଡ଼ିଥିଲୁ, ଲିପ୍ସା ମା, ମୁଇଁ, ଆମେ ଦେରେ ଜେଠେନ୍ ଆଉ ମାମା ହରମାନ। ଦେଖିପାରୁଥିବେ, ସାଲାଡ଼, ଦହି ସାଲାଡ଼ କରାହେଇଛେ ଆଉ ତରକାରୀ, ଡାଲି, କ୍ଷୀରି, ଭାତ, ଏତିକି ହିଁ ଜିନିଷ ଆମର କରାହେଇଛେ, ଆର୍ ବେଶୀ କିଛି ନାଇଁ କରି। ଏଇଟା ମାମା ହରମାନ ଖାଲି ଆସିଛନ୍, ପ୍ରାଚୀକୁ ଆର୍ ମାମା ଆସିଛନ୍। ଏଇଟା ଲିପ୍ସାକେ ମୁଇଁ ଡାକୁଥିଲି କ୍ୟାମେରା ଟିକେ ଧରି ଆସ ବୋଲିକିରି, ସେଟା କେଁ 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 ହେଉଥିଲେ। ଆଉ ଏଇଟା ମାମା ଆମ୍ବୁଲ ମାଗୁଥିଲେ ଯେ ଦେଉଥିଲେ। ଆରୁ ପୂଜା କିନି ଆମେ ତିନି ଜଣ ତକ ଆଜି ପୂଜା କଲୁ ବୋଲେ ତ ଇଷ୍ଟ ଦେବତା ନାଇଁ କିନି ଭାଇ ପୂଜାଟା ଖାଲି କରିଦେଲେ ଆଉ ଭୋଗ ଭୋଗା ଲଗେଇଦେଲେ, ପଲେଇଲେ। ନଡ଼ିଆ ପିଟିଲେ ନାଇଁ କି ସିନ୍ଦୁର ସୁନ୍ଦର ବି ମଖେଇଲେ ନାଇଁ ମହାପ୍ରଭୁକୁ। ଆଉ ତ ମୁଇଁ ପଛରେ ଗଲି ଫେର୍, ଆର୍ ଯେନ୍ଟା ବାକି ଥିଲା ମୁଇଁ ସବୁ କଲି। ଆର୍ ଲିପ୍ସା ମା ଯେ ମାନେ ମଙ୍ଗଳା କୁଠିରେ କଲେ ଆର୍ ଲକ୍ଷ୍ମୀ ମହାପ୍ରଭୁକୁ କଲେ ପୂଜା।
ଫଟୋ ଉଠେଇବି। ହଁ, ମୁଁ ଖାଇସାରିଲେ କାନ। ନା ଜରିରେ ହଁ ରଖି। ଏଇ ଏଇ ଏଇ, ଏଟା ବୁଇ ଅଛି, ଚାବି ଦେବା। ଆଇଲେ ଦେବେ ବେ, ଆଇଲେ ଦେବେ, ଆଇଲେ ଦେବେ ପରା, ଆଇଲେ ଦେଖ।
ଥାଉ ଥାଉ ଥାଉ।
ହଁ, ଆଇଲେ ଦେବେ।
ହଁ, ଆଇଲେ ନା ନା, ଆଇଲେ ଖାଇବୁ।
ନା ନା, ହେନା ଧରିକିରି ବସିଥା, ବିଲେଇ ଖାଇଦେବା ବୋଲି ଜୁଗିଛା ବୋଲବୁ।
ହଁ, ହେନେ ବଇଥା, ହେନେ ବଇଥା।
ଆଁ, ଜୁଗିଛା ବୋଲବୁ। ନା ନା, ବିଲେଇ ଖାଇ ଦେଇତା, ମୁଇଁ ଧରି ଆଣିଲି ବିଲେଇ।
ହଁ।
ନାନା କହେ ବିଲେଇ ଖାଇବା କେତେ ଚାଲାକି।
ହଁ, ହେନେ ବଇଥା, ତୁଇ ଜୁଗିଥା।
ହୁଁ।